ଯିଏ ଦେଶର କୋଟି କୋଟି ପେଟକୁ ଆହାର ଯୋଗାଇଥାଏ, ସିଏ ଆଜି ନିଜର ହକ୍ ଟିକକ ପାଇଁ ରାଜରାସ୍ତା ଉପରେ ବସି ବିକ୍ଷୋଭ କରୁଛି। ଯାହାକି ଚାଷୀଙ୍କର 8 ଦଫା ଦାବି ନେଇ ଜୟ କିଷାନ ତରଫରୁ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକକୁ ଘେରାଉ କରାଯାଇଥିଲା। ତେବେ ଚଳିତ ବର୍ଷ ବର୍ଷସାରା ଠିକ୍ ସମୟରେ ବର୍ଷା ହୋଇନଥିବାରୁ ସୋହେଲା ବ୍ଲକ ସାରା ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। କାହିଁକିନା ଏହି ଅଞ୍ଚଳର ମୁଖ୍ୟ ଫସଲ କେବଳ ଧାନ ନୁହେଁ, ବରଂ ମୁଗ, ବିରି, ଚିନାବାଦାମ ପରି ଏହିସବୁ ଫସଲ ପୂରାପୂରି ଭାବରେ ନଷ୍ଟ ହୋଇଯାଇଛି। ସେପଟେ ଗତ 2 ବର୍ଷ ପାଖାପାଖି ହେବ କରୋନା ମହାମାରୀ କଟକଣା ଯୋଗୁଁ ପନିପରିବା ଓ ଗୋରସକୁ ଅତି ଶସ୍ତାରେ ବିକ୍ରି କରିବା ସହିତ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆଉ ଚଳିତ ବର୍ଷ ବି ଠିକ୍ ସମୟରେ ବର୍ଷା ହୋଇନଥିବାରୁ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେଣୁ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ସୋହେଲା ବ୍ଲକ ଘେରାଉ କରାଯାଇଥିଲା। ଯାହାକୁ ନେଇ ସୋହେଲା ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଚାଷୀମାନଙ୍କ ସମସ୍ୟାର 8 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋହେଲା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସେପଟେ ସରକାର ଯଦି ଏହି ସମସ୍ୟାକୁ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଇ ବର୍ଷ ଯେନ୍ ଭୟଙ୍କର ମରୁଡ଼ି ପଡ଼ିଛି, ଇ ମରୁଡ଼ିର ପ୍ରତିବାଦରେ ଆମେ ଆଜି ଜୟ କିଷାନ ଆନ୍ଦୋଳନ ସୋହେଲା ଶାଖା ତରଫରୁ ଆଜି ସୋହେଲା ତହସିଲ ଅଫିସରେ ଇ ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ। ଆଉ ଆମର 8ଟା ଦାବି ଅଛି। ଇଏ ପହଲା ଦାବି ହେଉଛି ସୋହେଲା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। 2 ନମ୍ବର ଦାବି ହେଉଛି ଯେ ଚାଷୀର ମାନେ କମ୍ ସେ କମ୍ କୃଷକମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ। ଆଉ 3 ନମ୍ବର ଦାବି ହେଉଛି ଆମର ବିଜୁଳି ଯୋଗାଣ ଯେନ୍ କରାହେଉଛି, ଏଇଟା ତାମାନେ ଚାଷୀକେ ଫ୍ରି ଅଫ୍ କଷ୍ଟ ବିଜୁଳି ଯୋଗାଣ କରାଯାଉ। ଆଉ 4 ନମ୍ବର ହେଉଛି ଯେ ମାନଦାତା ଆମର ଯେନ୍ ଇନପୁଟ୍ ସବସିଡି ନିୟମଟା ଅଛେ, ଏଟାକେ ପରିବର୍ତ୍ତନ କରାଯାଉ ଏବଂ ଯେହେତୁ ଖର୍ଚ୍ଚା ବହୁତ ହେଲାନ, ଇଆଡ଼େ ଚାଷରେ ଲାଗତ ବହୁତ ବଢ଼ିଗଲାନ, ତେଣୁ ଇନପୁଟ୍ ସବସିଡି ମାନେ କମ୍ ସେ କମ୍ ଏକରକୁ 10,000 ଟଙ୍କା ଦିଆଯାଉ ଏବଂ ମନରେଗାକେ ମାନେ ତ୍ୱରାନ୍ୱିତ କରାଯାଉ। ଯେନ୍ମାନେ କୃଷି ଶ୍ରମିକ ଅଛନ୍, ସେମାନେ କମ୍ ସେ କମ୍ ମାନେ ତାର ପରିବାର ପରିପୋଷଣ କରିବେ ଏବଂ ଫସଲ ବୀମା ଯୋଜନାର ଯେନ୍ 25% ମିଲବାର କଥା, 33% ମରୁଡ଼ିରୁ ବେଶୀ ହେଲେ ଅତି ଶୀଘ୍ର ମାନେ ସେ 25% ଫସଲ ବୀମା ପଇସା ଦିଆଯାଉ। ଏବଂ ଆମର ସୋହେଲା ବ୍ଲକର ଯେହେତୁ ନଦୀ ନାଳ ଭରା ଅଞ୍ଚଳ, କମ୍ ସେ କମ୍ ସ୍ଥାୟୀ ବ୍ୟବସ୍ଥା କରାଯାଉ ମରୁଡ଼ିର, ମାନେ ଆମେ ଦୀର୍ଘ ଦିନ ହେଲାନ ଆମେ ଦାବି କରି ଆସୁଛୁ। ଏବଂ ଶେଷରେ ଯେନ୍ କେନ୍ଦ୍ର ସରକାର ଯେନ୍ 3ଟା କୃଷି କଳା ଆଇନ ଆଣିଛି, ଇ ଆଇନକେ ମାନେ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାର ତରଫରୁ ବି ଦାବି କରାଯାଉ ଯେ ଏଇ ତିନି କୃଷି ଆଇନଟା କୃଷକ ଲାଗି କଳା, ଏଟା ପ୍ରତ୍ୟାହାର କରାଯାଉ। ତିନିଟା 8ଟା ଦାବି ନେଇକରି ଆମେ ଆଜି ସୋହେଲା ତହସିଲ ଅଫିସରେ ଆମେ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ।
ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଇ ଦାବିକେ ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ବାରମ୍ବାର ଦାବି ପତ୍ର ଦେଇଛୁ, କିନ୍ତୁ 30 ବରଷ ଭିତରେ ଚାଷୀ ଭାଇମାନେ ଆଉ କଚରି ଏବଂ କଚରି କେ ଥିବାର।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।